ଫେବୃଆରୀ ମାସ 14 ତାରିଖ ପ୍ରେମୀ ଯୁଗଳ, ବିଶେଷ ଭାବେ ଯୁବବର୍ଗମାନଙ୍କ ଭିତରେ ଥାଏ ଏକ ଭିନ୍ନ ପ୍ରକାର ଉନ୍ମାଦନା। କାରଣ ଏହି ଦିନ ହେଉଛି ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ, ଅର୍ଥାତ୍ ପ୍ରେମ, ପ୍ରେମିକ ଓ ପ୍ରେମିକାମାନଙ୍କ ପାଇଁ ଦିନଟିଏ। ବେଶ ଉତ୍ସାହ ଓ ଉଦ୍ଦୀପନା ଭିତରେ ପ୍ରେମୀ ଯୁଗଳ କରନ୍ତି ପ୍ରେମ ଓ ଭାବର ଆଦାନ ପ୍ରଦାନ। 2020 ମସିହାରେ ଏହି ଦିନ ଜନ୍ମ ନେଇଥିଲା କାବ୍ୟ ଅନୁରକ୍ତି। ଏହାର ଜନ୍ମଦାତ୍ରୀ ଶ୍ରୀମତୀ ଯଶୋଧରା ଦାସ ହେଉଛନ୍ତି ଜଣେ ହୃଦୟୀ ମଣିଷ। ସେହି ଦିନଠାରୁ ପ୍ରେମକୁ ବଞ୍ଚାଇ ରଖିବା ପାଇଁ ପ୍ରତିବର୍ଷ ସେ ପାଳି ଆସୁଛନ୍ତି କାବ୍ୟ ଅନୁରକ୍ତିର କବିତା ଆସର। ଆସନ୍ତୁ ଶୁଣିବା କବି କବୟିତ୍ରୀଙ୍କ ମୁଖରୁ ପ୍ରେମ କବିତା।
ମା, ମୁଁ ଯଦି ତୋ ପୁଅ ନ ହେଇ ହେଇଥାନ୍ତି କୁକୁର ଛୁଆ, କାଳେ ତୋ ପତରେ ମୁହଁ ଦେଇଦେବି ଭାତରେ, ତୁ କରନ୍ତୁ ମତେ ମନା, କହନ୍ତୁ ଯା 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 ଯା, କୁଆଡୁ ଆସିଲା ଏ କୁକୁର ଛୁଆ। ମା, ଓହ୍ଲା ତେବେ ଓହ୍ଲା, ମତେ କୋଳରୁ ଓହ୍ଲେଇ ଦେ ମା, ମୁଁ ଖାଇବିନି ତୋ ପତରେ, ମୁଁ ରହିବିନି ତୋ ସାଥିରେ। ମା, ମୁଁ ଯଦି ତୋ ପୁଅ ନେଇ ନ ହେଇ ହେଇଥାନ୍ତି ଗୋଟେ ଶୁଆ, କାଳେ ଯିବି ଉଡ଼ି, ତୁ ମତେ ରଖନ୍ତୁ ଦେଇ ଶିକୁଳି, କହନ୍ତୁ ରେ ହତଭାଗା ପାଖି, ରେ ହତଭାଗା ଚଢ଼େଇ, ଶିକୁଳି ଛିଣ୍ଡେଇ ଯାଉଛୁ ପଳେଇ। ଯା ତେବେ ଯା ମା, ମତେ କୋଳରୁ ଓହ୍ଲେଇ ଦେ ମା, ମୁଁ ରହିବିନି ତୋ ସାଥିରେ, ମୁଁ ବଣକୁ ଯିବି ଉଡ଼ିରେ।
বৃষ্টি, এটা বাতায়ন পত্রিকায় বেরিয়েছে। আকাশ ভাঙা বৃষ্টি ফোটায় যে বিকেলে মেঘলা আকাশ, পাতায় পাতায় হিরেকুচি, শব্দ ঝরায় গল্প লেখায়, মেঘ জমেছে স্মরণ বেলায়। মেয়েলি মন খুঁজে বেড়ায় উদাস চোখে অলস ভেসে, জানলা জুড়ে দাঁড়িয়ে থাকে একটা বুঝি সবুজ পাখি, ডানায় ডানায় ভিজে ভিজে আমার ঘরে আলপনা দেয় আঁকি বুকি আবছা ছায়ায়। দুঃখ আমার অনেক বাকি, অনেক বাকি মেনে নেওয়া, আরো বাকি ঝরে পড়ায়। ওসব কথা সরিয়ে রেখে এখন আমি বৃষ্টি দেখি, গায়ে মাখি শ্রাবণ বাতাস, ঝড়ের আভাস এলোমেলো, ওই কি এলো, ওই কি এলো।
ସବୁ ପ୍ରେମିକା ମାନେ ଆସ ଯିବା, ସବୁ ପ୍ରେମିକ ମାନେ ଆସ ଯିବା, ଏଇ ଯେ ଦିଶୁଛି ନଈ, ଆରପଟ ଗାଁରେ ତା ଘର। ଭାବୁଛ କି କେମିତି ପାରି ହେବା ସେ ନଈ? ବାହାରେ ତ ବର୍ଷା ଅଝର ଝର, ଦେଖିବା ନାଉରି ଭାଇ ନଥିବ ତ, ହୁଏତ ମିଳିଯାଇପାରେ ଖଣ୍ଡେ କାଠ ଗଡ଼ କି କାହା ମୁର୍ଦାର, ପାରି ହେଇଯିବା। ପ୍ରେମିକ ହେବ ତ କେଉଁ ବର୍ଷାକୁ ଡର, ପ୍ରେମିକ ହେବ ତ କେଉଁ ବର୍ଷାକୁ ଡର। ଦେହ ଦରଜ ମେଣ୍ଟେଇବାକୁ ହୁଏତ ଶୋଇ ପଡ଼ିଥିବ ଚିନ୍ତାମଣି, ଦେହ ଦରଜ ମେଣ୍ଟେଇବାକୁ ହୁଏତ ଶୋଇ ପଡ଼ିଥିବ ଚିନ୍ତାମଣି। ଯଦି କବାଟ ନ ଖୋଲେ, ଝରକା ଦେଇ ପଶିବା ଖଣ୍ଡେ ଦଉଡ଼ିକି ସାପକୁ ସାହାରା କରି, ଝରକା ଦେଇ ପଶିବା ଖଣ୍ଡେ ଦଉଡ଼ିକି ସାପକୁ ସାହାରା କରି। ଦେହ ନୁହେଁ ତ ହୃଦୟ ମାଗିବାକୁ ଯିବା, ଦେହ ନୁହେଁ ତ ହୃଦୟ ମାଗିବାକୁ ଯିବା। ପ୍ରେମର ନୈବେଦ୍ୟ ଲାଗି ଲିଭି ନଥିବ ତା ତୁଳସୀ ଚଉରାରୁ ସଞ୍ଜ ଦୀପ, ଧୂପ ବାସ୍ନାରେ ମହକୁଥିବ ତା ଅଗଣା ରତିରଙ୍କୁଣା ସେଜ, ଧୂପ ବାସ୍ନାରେ ମହକୁଥିବ ତା ଅଗଣା ରତିରଙ୍କୁଣା ସେଜ। ହାତରେ ଧରିଥିବା ଗୋଟେ ଗୋଟେ ସଜତୋଳା ରକ୍ତ ଗୋଲାପ, ସେହି ବତେଇପାରେ, ସେହି ବତେଇପାରେ ଦେହଦାହରୁ ଉତ୍ତରିତ ହେବାର କୌଶଳ, ମୂଳାଧାରରୁ ସହସ୍ରାରକୁ ଯିବା ବାଟ। ସେହି ଜାଣେ, ଜଳୁଥିବା ନିଆଁର ଦାହିକାକୁ କେମିତି ପ୍ରଶମିତ କରିବାକୁ ପଡ଼େ, କେମିତି ତରଳି ଦେଇ ହୁଏ ଗୋଟିଏ ବରଫ ପାହାଡ଼କୁ, ସେ ଜାଣେ, ସବୁ ଜାଣେ। ସେ ବି ପିନ୍ଧେ ଶଙ୍ଖା ସିନ୍ଦୁର, ପାଦରେ ଅଳତା, ହାତରେ ମେହେନ୍ଦି, ଚୁଡ଼ି ଛମ୍ ଛମ୍ କରି କହେ ସେ ସତୀ 100%। ଚୁଡ଼ି ଛମ୍ ଛମ୍ କରି କହେ ସେ ସତୀ 100%। କି କିମିଆ ଜାଣେ ସେ, କି କିମିଆ ଜାଣେ ସେ, ଚିନ୍ତାମଣିମୟ କରିଦେଲା ବିଲ୍ୱମଙ୍ଗଳକୁ। ଆମେ ଆସ ହେଇଯିବା ଜଣେ ଜଣେ ବିଲ୍ୱମଙ୍ଗଳ, ଆସ ଆମେ ବି ହୋଇଯିବା ଜଣେ ଜଣେ ବିଲ୍ୱମଙ୍ଗଳ, ଆସ।
जुदा नहीं करूंगी। कुछ भी हो जाए, आपको मेरी यादों से नहीं जाने दूंगी। कुछ भी हो जाए, आपको इस दिल से जुदा नहीं करूंगी। कुछ भी हो जाए, हवाओं के साथ नजराना भेजूंगी आपके लिए। फिजाओं के साये में महसूस करूंगी आपको जीने के लिए। कुछ भी हो जाए, हवाओं के साथ नजराना भेजूंगी आपके लिए। फिजाओं के साये में महसूस करूंगी आपको जीने के लिए। कुछ भी हो जाए, धरती गगन से प्यार करना छोड़ती है क्या? हवाओं का बहना रुकती है क्या? कुछ भी हो जाए, धरती गगन से प्यार करना छोड़ती है क्या? हवाओं का बहना रुकती है क्या? दुनिया की शिकस्तें तो देह तक है, आपसे बंधन तो रूह में समा है। दुनिया की शिकस्तें तो देह तक है, आपसे बंधन तो रूह में समा है। मेरा दिल खुला है आपकी आहटों के लिए।
Sorry, sorry.
चांदनी की चमचमाहट में आपको देखूंगी, मौन रहकर भी आपसे बातें करूंगी। चांदनी की चमचमाहट में आपको देखूंगी, मौन रहकर भी आपसे बातें करूंगी। मेरी खामोशी को समझ लेना इन फिजाओं से, मेरी प्यार की बातें समझ लेना इन हवाओं से पूछ लेना। कुछ भी हो जाए, आपको आना पड़ेगा बार बार, किसी को हो या ना हो, हमें है एतबार। कुछ भी हो जाए, आपको आना पड़ेगा बार बार, किसी को हो ना हो, मुझे है एतबार, मुझे है एतबार।
ଗୋଟିଏ ନାଁ ଯିଏ ନିମିଷକରେ ବାନ୍ଧି ଦେଇପାରେ ମଣିଷକୁ ମଣିଷର ସଙ୍ଗେ, ଯିଏ କାନ୍ଧ ଦେଇପାରେ ସମସ୍ତ କାକୁସ୍ଥ ଆର୍ତ୍ତ ନିଦରବୀ ଜନତାଙ୍କ ସଙ୍ଗେ। ଗାନ୍ଧୀ ଗୋଟିଏ ସ୍ଲୋଗାନ, ଗାନ୍ଧୀ ଗୋଟିଏ ସ୍ଲୋଗାନ, ଯିଏ ଆଖି ପିଛୁଳାକେ ଭାଙ୍ଗି ଦିଏ ଶାସକର ଦର୍ପ ଅହଙ୍କାର, ଜାତି ଧର୍ମ ବର୍ଣ୍ଣର ଅୟୁତ ପାହାଚ ଚଢ଼ି ଦଳିତ ଆତ୍ମାରେ ବୁହାଇ ପାରେ ଲଳିତ ଝଙ୍କାର। ହଁ, ତୁମେ ତାଙ୍କୁ ଦେଖିଛ ନିଶ୍ଚୟ, ହଁ, ତୁମେ ତାଙ୍କୁ ଦେଖିଛ ନିଶ୍ଚୟ, ସହରର ଚଉମୁହାଣୀରେ, ବିଧାନସଭାର ସମ୍ମୁଖ ଦ୍ୱାରରେ ଅବା ପୌରପାଳିକାର ଅଭିଜାତ ଫୁଲ ବଗିଚାରେ। ଦେଖିଛ କି କେବେ ତୁମେ ନିଜ ଅନ୍ତରରେ? ଶୁଣିଛ କି ତାଙ୍କ ସ୍ୱର ଏବେ ବି ନାଦିତ ହୁଏ ସାବରମତୀର ସ୍ୱଚ୍ଛ ନଈଧାରେ? ପାଦଦ୍ୱୟ ଥାପିଛ କି ୱାର୍ଦ୍ଧା ଆଶ୍ରମରେ? ମାପିଛ କି ଗଉଣୀରେ ଦାଣ୍ଡି ଅବା ଇଞ୍ଚୁଡ଼ିର ମାଟି ମିଶା ଲୁଣ ତୁମେ ଅତି ସରାଗରେ? ତୁମକୁ ସମ୍ବଳ କରି ଗାଇଥିଲା ସେ ଦିନେ ମୈତ୍ରୀର ସଙ୍ଗୀତ। କାଠଯୋଡ଼ି ବାଲି କୋଳେ ପୋତିଥିଲା ତ୍ରିରଙ୍ଗାର ନେତ। ନୂଆଖାଲି ଦଙ୍ଗା ଗୋଳେ କହିଥିଲା ସମସ୍ତଙ୍କ କାନେ, ଭାରତ ଆମର ମା, ଏଇ କଥା ନ ଭୁଲ ସ୍ୱପନେ। ଆଜି ଏଇ ସାଲେ ଆମେ ଯେତେ ହିପୋକ୍ରାଟ ଦଳ, ଆଜି ଏଇ ସାଲେ ଆମେ ଯେତେ ହିପୋକ୍ରାଟ ଦଳ, ତାଙ୍କ କଥା କହି କହି କରୁଅଛୁ ଅହରହ ଅହରହ ଯେତେ ଗଣ୍ଡଗୋଳ। ତାଙ୍କର ସେ ପାଲିସ କରା ଚଉତରା ତଳେ ଧର୍ମଘଟ, ଅନଶନ, ଜୁଆ ଚୋରି ଚାଲୁଅଛି ଦିନଠାରୁ ବେଶୀ ରାତି କାଳେ। ହେ ଗାନ୍ଧୀ ଜାତିର ପିତା, ହେ ମହାତ୍ମା, ମୋ ମିନତି ଏକବାରେ ଶୁଣ, ଆଉ ଥରେ ଏଦେଶକୁ କର ହେ ନିର୍ମାଣ। ସମସ୍ତଙ୍କ ଅନ୍ତରକୁ ପୂର୍ବ ପରି ତତାଅ ମତାଅ, ହିଂସା ଅସୂୟାର ରଜୁ ତୁମ ମନ୍ତ୍ରେ ତୁରିତେ କଟାଅ। କଳ୍ପିତ ତୁମର ସେ ରାମରାଜ୍ୟ, କଳ୍ପିତ ତୁମର ସେ ରାମରାଜ୍ୟ ହେଉ ଏ ଭାରତ। ବୈଷ୍ଣବ ଜନ ପ୍ରାର୍ଥନାରେ ଗାଁ ଗଣ୍ଡା ହେଉ ମୁଖରିତ, ବୈଷ୍ଣବ ଜନ ପ୍ରାର୍ଥନାରେ ଗାଁ ଗଣ୍ଡା ହେଉ ମୁଖରିତ। ଧନ୍ୟବାଦ।
ଶୁଣୁଛ ଯଦି ଆସ। କବିତାର ଶୀର୍ଷକ ଶୁଣୁଛ ଯଦି ଆସ। କେଉଁ ବେଳ ଅବେଳରେ ତୁମକୁ ଶୁଭିଯାଉ ମୋ ଡାକ, କେଉଁ ବେଳ ଅବେଳରେ ତୁମକୁ ଶୁଭିଯାଉ ମୋ ଡାକ, କେଉଁ ବେଳ ଅବେଳରେ ଋତୁ ଆସି ନେସି ଦେଉ ତୁମ ଦେହ ସାରା ଡହ ଡହ ଆଉଟା ସୁନାର ରଙ୍ଗ, ମାଖି ଦେଉ ଆଖି କୋଣେ ସରମର ବହଳେ ମହମ, ଓଠରେ ଥାପି ଦେଉ ପାଖୁଡ଼ାଏ ଗୋଲାପର ଦରଫୁଟା ସତେଜ କୁହୁକ। ତୁମେ ବାସୁଥାଅ, ତୁମେ ବାସୁଥାଅ ଶ୍ରାବଣର ଟପ୍ ଟାପ୍ ବର୍ଷା ମାଟିର ଛାତିରେ ଆଙ୍କୁଥିବା ବୟସର ସଦ୍ୟ ଦସ୍ତଖତ ଭଳି। ତୁମ ଅଜାଣତେ, ତୁମ ଅଜାଣତେ ତୁମଠାରୁ କେଇ କୋଶ ଦୂରେ କେହି ଜଣେ ଚାହିଁଥାଉ ହଳଦୀ ବସନ୍ତ ଆଖି ନେଇ, ହାତେ ଧରି କେଇ ଗୁଚ୍ଛା ଜହ୍ନି ଫୁଲ ଆଉ କିଛି ଅଧାଗଢ଼ା ମଧୁର ଦରଦ। କେଉଁ ବେଳ ଅବେଳରେ ଇନ୍ଦ୍ରଧନୁ ହୋଇ ଝରିଯାଅ ତୁମେ, ଝରିଯାଅ ମାଟି ସାରା ଛାତି ସାରା, କେହି ଜଣେ ଅଧାଲଙ୍ଗଳା ନଷ୍ଟ ପୁରୁଷ ଢାଳିଥିଲା ଯେଉଁଠି କେଇ ପହର ଅଧୁଆ ରାତି। କେଉଁ ବେଳ ଅବେଳରେ ତୁମକୁ ଶୁଭିଯାଉ ମୋ ଡାକ, ମୋ ଡାକ ଚମକେଇ ଦଉ ତୁମକୁ କେଉଁ ବେଳ ଅବେଳରେ। ଏତିକି।
ନାଲି ଗାମୁଛା, ନାଲି ଗାମୁଛା। କେତେ ମାଣ ଦୁଃଖ, କେତେ ସେର ସୁଖରେ ବୁଣାଏ ଗାମୁଛା। ନିଦ ଆଖି ମଳି କାକରରେ ମୁହଁ ଦେଖେ ନାଲି ସୂର୍ଯ୍ୟ, ସେତେବେଳକୁ ଉଠି ସାରିଥାଏ ନାଲି ଗାମୁଛା। ତୁଣ୍ଡେ ଧରି ଇଷ୍ଟନାମ ସବାର ହୁଏ କାନ୍ଧରେ, ଆଉ ବାହାରି ଯାଏ କାମକୁ। କାମ ଯୋ ଧରେ, କାମ ଯୋ ଧରେ ବେକମୂଳିରୁ ପିଠି ଦେଇ ବୋହି ଆସେ ଝାଳ, ବାନ୍ଧି ଦିଏ ଠୁସ୍ କରି ନିଜକୁ ଅଣ୍ଟାରେ, ପିଇବାକୁ ଝାଳ, ଦେବାକୁ ହାତୀଏ ବଳ, ମନରେ ସ୍ୱପ୍ନ କଉଡ଼ି ଖେଳେ। ଆଉଥରେ ପଢୁଛୁ ସେ ଲାଇନଟା। କାମ ଯୋ ଧରେ ବେକମୂଳିରୁ ପିଠି ଦେଇ ବୋହି ଆସେ ଝାଳ, ବାନ୍ଧି ଦିଏ ନିଜକୁ ଠୁସ୍ କରି ଅଣ୍ଟାରେ, ପିଇବାକୁ ଝାଳ, ଦେବାକୁ ହାତୀଏ ବଳ, ମନରେ ସ୍ୱପ୍ନ କଉଡ଼ି ଖେଳେ। ବେଳ ଉଠେ ମୁଣ୍ଡକୁ ତ ସେ ବି ଉଠେ ମୁଣ୍ଡକୁ, ଚୌକସ ପାଗ ଭିଡ଼ି ଦେଇ ଚାହେଁ ଆକାଶକୁ, ମୁଲମୁଲିଆ ହସଟେ ଟାଙ୍ଗି ଦିଏ ତା ଛାତିରେ, ଋତୁ ପରେ ଋତୁର ରୁଆବକୁ ରଫୁ କରେ ତା ଦେହରେ, ସୁମରଣା ଜୟ ଜଗଦୀଶ ହରେ। ମୁଲମୁଲିଆ ହସଟେ ଟାଙ୍ଗି ଦିଏ ତା ଛାତିରେ, ଋତୁ ପରେ ଋତୁର ରୁଆବକୁ ରଫୁ କରେ ଦେହରେ, ସୁମରଣା ଜୟ ଜଗଦୀଶ ହରେ। ସିଧା ଭାଙ୍ଗ ଛାଟ ହେଇ ପଡ଼ିଗଲେ ନାଲି ଗାମୁଛା ଜେଜେଙ୍କ କାନ୍ଧରେ, ଆସିଯାଏ କାହାର ନିଶାପ ବେଳ। ସିଧା ଭାଙ୍ଗ ଛାଟ ହେଇ ପଡ଼ିଗଲେ ଜେଜେଙ୍କ କାନ୍ଧରେ, ଆସିଯାଏ କାହାର ନିଶାପ ବେଳ। ଫରଫର ସୁଖେ ଦାଣ୍ଡ ପିଣ୍ଡାରେ ତ ଲାଗେ ମୁରବୀ ବସିଛି, ସାଇ ପଡ଼ିଶା ଭାଇ ଭାଗ ଜାନି ଜାତ ପୋଖରୀ ମାଛ, ଠାକୁର ପାଳି କାଳିଶୀ ଆଦେଶ, ଆହୁରି ଆହୁରି କେତେ କେତେ ଗଣ୍ଠି ପକାଏ ଫିଟାଏ ନାଲି ଗାମୁଛା। ପାନ ପିକ, ଗୁଡ଼ାଖୁ ଛିଟା, ରସୁଣ ସୋରିଷ ତେଲ ଦାଗ, ଏସବୁ ପିଇ ପିଇ କଷିଡ଼ିଆ କରେ ନିଜକୁ। ଆହା ହା, ଏ ସଜ ଗାମୁଛାଟା କି ଯେ ନିଉଛଣା ବାଗ, କହୁଥାଏ ଆଉ ହସୁଥାଏ ଜେଜେମା। ଏବେକୁ ଆଣି ରଖିଛି ଆଲଣାରେ, ଏବେକୁ ଆଣି ରଖିଛି ଆଲଣାରେ ବାପାଙ୍କ ପୁରୁଣା ନାଲି ଗାମୁଛା, ଯେଉଁଠି ମା ରଖେ ଠାକୁର ଘର ଲୁଗା। ଏବେକୁ ଆଣି ରଖିଛି ଆଲଣାରେ ବାପାଙ୍କ ପୁରୁଣା ନାଲି ଗାମୁଛା, ଯେଉଁଠି ମା ରଖେ ଠାକୁର ଘର ଲୁଗା। ଛୁଇଁ ଦେଲେ ମଧୁମୟ ଭାବ ମନ ନୈବେଦ୍ୟ, ଏମିତି ଥାଉ ଅଧିଷ୍ଠାନ, ଆଶିଷ ଦେଉଥାଉ ଆମକୁ ପିଢ଼ି ପର ପିଢ଼ି, ଆଶିଷ ଦେଉଥାଉ ଆମକୁ ପିଢ଼ି ପରେ ପିଢ଼ି।
ବଢ଼ିଆ। କୋଟରୀ। ଅନେକ ନିଶବ୍ଦ ରାତିରେ ମୁଁ ବାରବାର ଚିଠି ଲେଖେ। ଯେତେବେଳେ ଦୂର ଗିର୍ଜା ଘରେ ଘଣ୍ଟା ବାଜେ, ଯେତେବେଳେ ତୁମେ ଚୁପଚାପ ଶୋଇଥାଅ ଅନେକ ଦୂରରେ। କିଛି ଚିଠି ସମ୍ପୂର୍ଣ୍ଣ ହୁଏ, କିଛି ଚିଠିରେ ଖାଲି ସମ୍ବୋଧନ ଲେଖା ହେଇଥାଏ। ଚିଠି ଲେଖି ସାରିଲା ପରେ ଖାଲି ଶବ୍ଦର ଶୂନ୍ୟତା। ଚିଠି ଲେଖିଲା ପରେ ଲଫାଫାରେ ତୁମର ନାମ ଲେଖି ଓଠ ଲଗାଇ ମୁଁ ବନ୍ଦ କରେ। ଏମିତି ଗଲା 20 ବର୍ଷ ଧରି ମୁଁ ଚିଠି ଲେଖୁଛି ପ୍ରତି ରାତିରେ, କିନ୍ତୁ ସେ ଚିଠି ପହଞ୍ଚେ ନାହିଁ ତୁମ ପାଖରେ। ଠିକଣା ଅଜଣା ଥିବା ଲୋକ ପାଖରେ କ'ଣ ପହଞ୍ଚିପାରେ ଚିଠି? ଠିକଣା ଅଜଣା ଥିବା ଲୋକ ପାଖରେ କ'ଣ ପହଞ୍ଚିପାରେ ଚିଠି? ମୃତ୍ୟୁ ଯାଏଁ ମୁଁ ଏମିତି ତୁମକୁ ଚିଠି ଲେଖୁଥିବି ଏବଂ ଅନୁରୋଧ କରିବି, ହେ ବନ୍ଧୁ, ମୋର ମୃତ୍ୟୁ ପରେ ମୋ କୋଠରୀରେ ପାଦ ଦେବ ଆଉ ତୁମ ନାଁ ଲେଖା ଲଫାଫା ଚିଠି ନେଇଯିବ। ଯେହେତୁ ମୋର ଜୀବିତାବସ୍ଥାରେ ମୋ କୋଠରୀ ହୋଇଛି ତୁମ ପାଇଁ ନିଷିଦ୍ଧ କୋଠରୀ, ମୋ କୋଠରୀ ହୋଇଛି ତମ ପାଇଁ ନିଷିଦ୍ଧ କୋଠରୀ।
ତମ ଠିକଣା ପାଇଁ କେତେ ରାତି ଅନିଦ୍ରା ହେଲିଣି, ସମୁଦ୍ରର ଢେଉ ଗଣିଥିଲେ ସରନ୍ତାନି। ଲିଲିମା, ତମେ କ'ଣ ସତରେ ପ୍ଲେନ୍ କ୍ରାସରେ ମରିଗଲ? ସେଦିନ ମୋଠୁ କ'ଣ ପାଇଁ ରାଗି ଚାଲିଗଲ? ଏଇ ତମ ପସନ୍ଦର ଚିଠିଟେ ଲେଖି ରଖିଛି, ମାସେ ହେଲା ତମ ଠିକଣା ଖୋଜୁଛି। ତମେ ଥରେ 214 ଆଣ୍ଡ୍ରୁସଗଞ୍ଜ ନୂଆଦିଲ୍ଲୀ ଠିକଣାରେ ଦେଇଥିଲ, ଥରେ ଦେଲ କୋଲକାତା ସଲ୍ଟ ଲେକ୍ର, ପୁଣି ଗୋଟେ ଠିକଣାରେ ଚିଠି ଯାଇ ଚିଠି ଫେରି ଆସିଲା ଲେଫ୍ଟ ମାର୍କ ହେଇ କେରଳର କୋଭାଲମ ସି ବିଚ୍ ହୋମଲେସ୍ ହୋଟେଲରୁ, ଆଉ ଥରେ ମୁମ୍ବାଇର ନରିମାନ ପଏଣ୍ଟରୁ। ଓହ, ଏବେ ତମେ କେଉଁଠି କେଉଁଠି ଲିଲିମା? ଆଉ କେତେ ରାତି ଅନିଦ୍ରା ରଖିଲେ ତମ ଅହମିକାର ସ୍ପନ୍ଦନ କମିବ? କେତେ ମୁଁ ନିଜକୁ ତମଠି ସଅଁପିଲେ ତମ ସ୍ତ୍ରୀତ୍ୱର ମର୍ଯ୍ୟାଦା ମହକିବ? ମୁଁ ବୁଲୁ ମହାନ୍ତି କହୁଛୁ ଲିଲିମା, ମୁଁ ବୁଲୁ ମହାନ୍ତି କହୁଛୁ ଲିଲିମା, ରାଉରକେଲାର ରେଳ ଲାଇନକୁ ଡେଉଁଥିଲା ବେଳେ ଯାହାକୁ ବଞ୍ଚାଇ ବଢ଼ାଇ ଦେଇଥିଲ ତା ଗରିମା। ଲିଲିମା, ତମ ସହ ଜୋସେଫର ଦେଖା ହେଇଥିଲା ଦିଲ୍ଲୀ ୟୁନିଭର୍ସିଟି ମିରାଣ୍ଡା ହାଉସରେ। ସେ ତମକୁ ନେଇ କାଟିଥିଲା ରାତିଟିଏ କେମିତି କହିଥିଲ ମୋ ସହ ଥରେ ରାତି ବିତାଇଲା ବେଳେ। ତମେ ଫିରଦୋସ ସହ ଯେବେ ପାକିସ୍ତାନ ଗଲ ଅନେକ କାନ୍ଦିଥିଲ ଭାରତ ବିରୁଦ୍ଧରେ, ଏତେ କଥା ତମେ ଆଗରୁ ଜାଣିନଥିଲ। ହେ ହଁ ଲିଲିମା, ଥରେ ମୁଁ ତମ ପାଇଁ ମୋ ମା ତିଆରି ମହୁଲ ପିଠା ଆଣି ଭୁବନେଶ୍ୱର ଷ୍ଟେସନର ଅନେକ ବୁଲିଲି। ତମେ ଯେବେ କହିଥିଲ ମତେ ମିନାର ଏକ୍ସପ୍ରେସର ମୁମ୍ବାଇରୁ ଫେରୁଛ ବୋଲି। ତମେ ବିଶ୍ୱାସ କରିନପାର ଲିଲିମା, ଲିଲିମା ଭାବି ମୁଁ ଧରି ପକାଇଥିଲି ଯେଉଁ ଝିଅଟିର ହାତ, ସିଏ ବି ଯେଉଁ ଭେନିଟି କାର୍ଡଟି, ଭିଜିଟିଂ କାର୍ଡଟି ଦେଲା, ତାର ମୋ ସହ ଆଜି ଯାଏଁ ହେଉନାହିଁ ଭେଟ। ଲିଲିମା, ତମେ ଏବେ ସ୍ୱର୍ଗରେ ନା ନର୍କରେ, କି ଏଇ ମର୍ତ୍ତ୍ୟଭୂଇଁ ଜହ୍ନର ଜଙ୍ଗଲରେ? ଥରେ ଖାଲି ମୋ 9937123823 ମୋବାଇଲ ନମ୍ବରକୁ ମିସ୍ କଲ୍ଟିଏ ମାର। ଏମିତିକି ତମ ନମ୍ବରକୁ ପ୍ଲେନ୍ କ୍ରାସ୍ କଥା ଟାଇମ୍ସ ଅଫ୍ ଇଣ୍ଡିଆରୁ ପଢ଼ିଲା ପରେ ଛିଣ୍ଡେଇ ପକାଇ ଦେଇଛ ରାଗର। ମୁଁ ଜାଣେ ଦାୟିତ୍ୱବାନ ପ୍ରେମିକ ହେଇପାରିଲିନି ନୀଲିମା, ମୁଁ ଜଣେ ଦାୟିତ୍ୱବାନ ପ୍ରେମିକ ହେଇପାରିଲିନି ନୀଲିମା। ମୁଁ କାହିଁକି କିଛି ମନେ, ମୋର କାହିଁକି କିଛି ମନେ ପଡ଼ୁନାହିଁ, ସ୍ୱର୍ଗର ଗତି ଜାଣିପାରୁନାହିଁ, ଚନ୍ଦ୍ରର ସ୍ନେହ ବାରିପାରୁନାହିଁ। ତମେ କ'ଣ ଅଦୃଶ୍ୟ ହେଇଗଲ କି ଏବେ? ତମ ବିନା ମୁଁ ବଞ୍ଚି ପାରୁନାହିଁ କେବେ। ତମେ ଥରେ ହେଲେ ବି ମୋ ପାଖକୁ ଆସ, ଅନ୍ତତଃ ଫୋନ୍ କରି ହସଟିଏ।
ନାଟକ ଲେଖୁଥିଲି ବହୁତ, କିନ୍ତୁ ବର୍ତ୍ତମାନ ମୁଁ ଯୋଉ ପ୍ରଫେସନରେ ପଶିଛି, ଅନ୍ୟମାନଙ୍କ ଲେଖା ପଢି ପଢି, ଅନ୍ୟମାନଙ୍କ ଲେଖା କରେକ୍ସନ କରି କରି ନିଜ ଲେଖାକୁ ମୁଁ ଭୁଲି ଯାଉଛି। ତେଣୁ ମୋର ପାଖରେ ଆଉ ଲେଖା ଲେଖି କିଛି ନାହିଁ। ଯାହା କିଛି ଶୁଣୁଛି ଆପଣମାନଙ୍କ ଲେଖା, ଯାହା କିଛି ପଢୁଛି ଆପଣମାନଙ୍କ ଲେଖା, ସେଗୁଡ଼ା DTP କଲା ବେଳକୁ, ପ୍ରିଣ୍ଟିଂ କଲା ବେଳକୁ, କରେକ୍ସନ କଲା ବେଳକୁ ତାରି ଭିତରେ ମୁଁ ହଜି ଯାଉଛି, ମୋ ନିଜ ଲେଖାକୁ ମୁଁ ଭୁଲି ଯାଉଛି। ଏତିକି।
ଏଇଟା ତାହେଲେ କବିତା।
ଇଏ ହେଲା ତ ଗୋଟେ କବିତା।